ଛାଡିଗଲା ଡନ ହେବାର ନିଶା। ପିସ୍ତଲ ଚୋରି ଅଭିଯୋଗରେ ଗିରଫ ହେଲେ ଲୁଟେରା ଯୁବକ ରାହୁଲ। ଏହି ଯୁବକଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି। ଏୟାରପୋର୍ଟର ନୂଆ ରୋଡରେ ଥିବା କାର ଭିତରୁ ଚୋରି କରିନେଇଥିଲେ ଏକ ପିସ୍ତଲ। ପରେ ଏହି ବନ୍ଧୁକରୁ ଗୁଳି ଫୁଟାଇ ସୋସିଆଲ ମିଡ଼ିଆରେ ଫଟୋ ଭାଇରାଲ କରିଥିଲା ଏହି ଲୁଟେରା। ଆଉ ଏହି ଫଟୋ ଭାଇରାଲ ହେବା ପରେ ବନ୍ଧୁକକୁ ମାଲିକ ଦେଖି ଚିହ୍ନଟ କରିଥିଲେ ଏହି ପିସ୍ତଲ। ଏହାପରେ ଥାନାରେ ଅଭିଯୋଗ କରିଥିଲେ ଚୋରି ହୋଇଥିବା ପିସ୍ତଲର ମାଲିକ। ଆଉ ଅଭିଯୋଗ ପରେ ଖଣ୍ଡଗିରି ପୋଲିସ ରାହୁଲକୁ ଗିରଫ କରିବା ସହିତ ରାହୁଲ ନିକଟରୁ 4 ରାଉଣ୍ଡର ଅଫୁଟା ଗୁଳି ମଧ୍ୟ ଜବତ କରିଛି ଖଣ୍ଡଗିରି police. Bureau report, ଉତ୍କଳ 7 live.